ୟୁକ୍ରେନରେ ଫସିଥିଲେ ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରିର ପୂର୍ଣ୍ଣିମା ଚୌଧୁରୀ। ଗତ 2 ଦିନ ହେଲା ସେ ୟୁକ୍ରେନ୍ ଛାଡ଼ିଥିଲେ ମଧ୍ୟ ବର୍ତ୍ତମାନ ହଙ୍ଗେରୀରେ ଅଟକି ରହିଛନ୍ତି। ଗତ 6 ବର୍ଷ ହେଲା ପୂର୍ଣ୍ଣିମା ସେଠାରେ ରହି ଡାକ୍ତରୀ ପାଠ ପଢ଼ୁଥିଲେ। ୟୁକ୍ରେନ୍ ସ୍ଥିତି ଦେଖି ପରିବାର ଲୋକଙ୍କର ଚିନ୍ତା ବଢ଼ିଛି। ସେପଟେ ପୂର୍ଣ୍ଣିମାଙ୍କ ସୁରକ୍ଷିତ ଫେରିବା ବାଟକୁ ଚାହିଁ ରହିଛନ୍ତି ବାପା ଗଣେଶ ଚୌଧୁରୀ ଏବଂ ଭଉଣୀ ଲତିକା। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ମୋହନା ପ୍ରତିନିଧି ବାବୁଲା ସେଠୀ।
ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ଭାରତୀୟ ଛାତ୍ରଛାତ୍ରୀମାନେ ୟୁକ୍ରେନରେ ଫସି ରହିଥିବା ଖବର ବର୍ତ୍ତମାନ ଭାରତୀୟମାନଙ୍କୁ ଚିନ୍ତାରେ ପକାଇଛି। ଏଭଳି ପରିସ୍ଥିତିରେ ଗଜପତି ଜିଲ୍ଲା ଚନ୍ଦ୍ରଗିରିର ପୂର୍ଣ୍ଣିମା ୟୁକ୍ରେନରେ ଥିବାବେଳେ ବର୍ତ୍ତମାନ 2 ଦିନ ହେଲା ହଙ୍ଗେରୀରେ ଆସି ଅଟକି ରହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମେ ଚନ୍ଦ୍ରଗିରିରେ ପହଞ୍ଚୁ। ଆମ ସହିତ ଅଛନ୍ତି ପୂର୍ଣ୍ଣିମାଙ୍କ ଭଉଣୀ ଏବଂ ବାପା। କ'ଣ କହିବେ, ବର୍ତ୍ତମାନ ପୂର୍ଣ୍ଣିମା କେଉଁଠି ଅଛନ୍ତି, କିଭଳି ପରିସ୍ଥିତିରେ ଅଛନ୍ତି, କହିବେ କିଛି?
ସେ ତ ଏବେ ହଙ୍ଗେରୀରେ ବୁଦାପେଷ୍ଟରେ ପହଞ୍ଚିଛି। କହୁଛନ୍ତି ଜଲ୍ଦି ସେମାନଙ୍କୁ ଫ୍ଲାଇଟ୍ କରିକି ଛାଡ଼ିଦେବେ ବୋଲି। ତ ୱେଟ୍ କରିଛନ୍ତି ସେମାନେ। ଏମ୍ବାସି ସେମାନଙ୍କୁ ନେଇକି ରଖିଛି, କେଉଁ ହଷ୍ଟେଲ ବଗେରା ସେମାନଙ୍କର ଅଛି, ସେଠି ଖାଇବା ପିଇବା ତ ସବୁ ଠିକ୍ସେ ଦେଉଛନ୍ତି, ହଷ୍ଟେଲରେ ରଖିଛନ୍ତି। ଆରେଞ୍ଜମେଣ୍ଟ ସରିଲେ ଫ୍ଲାଇଟ୍ରେ ଛାଡ଼ିବେ ବୋଲି କହୁଛନ୍ତି।
ହିସାବରେ ଯେଉଁ ଗତ 2 ଦିନ ହେଲା ଆସିଛନ୍ତି ହଙ୍ଗେରୀରୁ, ୟୁକ୍ରେନର କିଭଳି ପରିସ୍ଥିତିରେ ଥିଲେ, ତାଙ୍କ ସହିତ ଆଲୋଚନା କେତେ କଥା ହେଲା ବେଳେ କିଭଳି ପରିସ୍ଥିତିରେ କହୁଥିଲେ?
ସେମାନେ ଯେଉଁ ଜାଗାରେ ଥିଲେ ତ ସେତେବେଳେ ଯାଏଁ କିଛି ହେଇନଥିଲା, କିନ୍ତୁ ସେମାନେ ଜଷ୍ଟ ଛାଡ଼ିଛନ୍ତି, ତାପରେ ସେ ଜାଗାରେ ବମ୍ ବ୍ଲାଷ୍ଟ ଷ୍ଟାର୍ଟ ହେଇଛି ବୋଲି ଶୁଣିବାକୁ ମିଳିଲା। ଅନ୍ୟ ଯେଉଁ ସେମାନଙ୍କ ସାଙ୍ଗମାନେ ଅଛନ୍ତି, ସେମାନେ ସବୁ କହୁଛନ୍ତି କି ଡେନେପରରେ ବି ଏବେ ଷ୍ଟାର୍ଟ ହେଇଗଲାଣି ୱାର୍। ବାକି ଜାଗାରେ ଯେଉଁ ଦେଖିବାକୁ ଗଲେ ଖାର୍କିଭ ଆଉ କିଭ୍ ଛୁଆ ତ ବହୁତ ହଇରାଣରେ ଅଛନ୍ତି। ଏମାନେ ସେତେ ହଇରାଣ ହେଇନାହାନ୍ତି, ଭଲରେ ଆସିଯାଇଛନ୍ତି ଭଗବାନଙ୍କ କୃପାରୁ।
ଆପଣ ଆଗରୁ ଥିଲେ ସେଠି?
ହଁ।
ପରିସ୍ଥିତିରେ ଥିଲେ?
ଆଗେ ତ ମୁଁ ରହିଥିଲି, 6 ବର୍ଷ ହେଲାଣି ମୁଁ ପଢ଼ିକି ସେଠି ପଢ଼ା ସାରିକି ଆସିଛି। କେବେ କିଛି ମୁଁ ଅସୁବିଧା ଦେଖିନି କି ଏମିତି ଯୁଦ୍ଧ ହେବ ବୋଲି କେବେ ଆମକୁ କିଛି ଇଏ ଆସି ବି ନଥିଲା। ହଠାତ୍ ଏସବୁ ଜିନିଷ ହେଇଗଲା ତ ଟିକେ ଭୟ ଲାଗୁଛି ଆଉ।
ନିଶ୍ଚିତ ଭାବରେ ବାପା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଯେଉଁ ଝିଅ ଆସୁଛନ୍ତି, ବର୍ତ୍ତମାନ ତ ହଙ୍ଗେରୀରେ ଅଛନ୍ତି, କିଭଳି ପରିସ୍ଥିତିରେ ଅଛନ୍ତି, କ'ଣ ତାଙ୍କ ସହିତ ଆଲୋଚନା କରିଛନ୍ତି?
ସିଏ ବର୍ତ୍ତମାନ ବୁଦାପେଷ୍ଟରେ ଏମ୍ବାସିଙ୍କର ହଷ୍ଟେଲରେ ଅଛନ୍ତି। ସେମାନେ ଭାରତ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଭୟଭୀତ ଆଉ ଦୁଃଖିତ। ସେମାନେ ଏଠି ଆସିକି ପହଞ୍ଚିଲା ପରେ ଆମକୁ ଟିକେ ଭୟମୁକ୍ତ ହେବୁ। ଆଉ ସେମାନଙ୍କର ପଢ଼ାପଢ଼ି ମଧ୍ୟ ଡିସକଣ୍ଟିନ୍ୟୁ ହୋଇଯାଇଛି। ସେ ସୁବିଧା ମଧ୍ୟ କ'ଣ ହେବ, ସେଇଟା ଭାରତ ସରକାରଙ୍କ ଆଦେଶନାମା ଉପରେ ନିର୍ଭର କରୁଛି। ସେମାନେ ଆସିକି ସେଇଟାକୁ କମ୍ପ୍ଲିଟ୍ କଲା ପରେ ସେମାନେ ଜଣେ ଡାକ୍ତର ହେଇପାରିବେ। ଏହା ଆମେ ଭାରତ ସରକାରଙ୍କୁ ମଧ୍ୟ ଜଣାଉଛୁ, ସେମାନଙ୍କ ବ୍ୟବସ୍ଥା କରିବେ।
ନିଶ୍ଚିତ ଭାବରେ ଯେହେତୁ ପୂର୍ଣ୍ଣିମା ତ ଫେରିବେ ସତ ଘରକୁ, କିନ୍ତୁ ତାଙ୍କର ଭବିଷ୍ୟତ କ'ଣ ରହିବ? ଯେହେତୁ ଡିସକଣ୍ଟିନ୍ୟୁ ହେଇଛି ଡାକ୍ତରୀ ପାଠ, ସରକାର ଯଦି ତାଙ୍କ ବ୍ୟବସ୍ଥା ବୁଝିପାରିଥାନ୍ତେ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଉପକୃତ ହୋଇଥାନ୍ତେ ବୋଲି ତାଙ୍କ ପରିବାର ଯାହା କହୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଭୟ ଯେଉଁ ବାତାବରଣ ଥିଲା ତାଙ୍କ ପରିବାର ମଧ୍ୟରେ, ବର୍ତ୍ତମାନ ସାମାନ୍ୟ ଭୟ ଦୂର ହୋଇଛି। ତଥାପି ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ଗଜପତି ଜିଲ୍ଲା ଚନ୍ଦ୍ରଗିରିରୁ ବାବୁଲା ସେଠୀ, ନ୍ୟୁଜ୍ 7।